ଯଦୁ, ଯଦୁ ଆଗରେ ଏଇ ଦେଖୁଛୁ, ଆମ ଟୋକାକୁ ଦେଖୁନୁ କି ବୁଦ୍ଧି ତାର। କଣ କିଏ ମାନେ କଣ କହିବି। ହେଇ, ତୁ ହେଇ ସାଙ୍ଗଟି ଅଛୁ ବୋଲି ଟିକେ ବିପଦ ଆପଦରେ ଆସି କାମ କରୁଛୁ।
କଣ କରିବା ସାଙ୍ଗ?
କାହିଁକିନା ତ ଅଧା ଇଏରୁ ମଲା, ଦି ତିନିଟା ଛୁଆ ହେଇଥିଲେ। ହେଇ ସେ ଗୁଆଳେ କାମ କଲା, କିଏ ବିଲରେ କାମ କଲା, ଇଏ ଗୋଟାଏ ତାର ରାଜନୀତିରେ ବସିଛି। ଛୁଆଙ୍କୁ ମୁଁ ଟିକେ ଗୁଆଳୁ କୁଟା ଦେଇକି ଆସେ, ପକେଇ ଆସେ। ଗାଈ ଏଇ ସାତ ବିଆଣ ଛୁଆ ଦେଲାଣି। ର ର ର ର ର। ଥରେ ବୁଲେଇ ଆଣେ, ବୁଲେଇ ଆଣେ। ଜର୍ସି ଆଉ ଗୋଟେ ଆଣିବି। ନିର୍ବାଚନ ତ ଆମର ଆଉ ଥରେ ହବ, ଆଉ କଣ ଟିକେ ସେକି ସେକି ହବା। ବ ବ ବ ଯଦୁ, ବିଡ଼ି ଗୋଟା ଦେ ନଗା। ଆମର ତ ନିର୍ବାଚନ ପୁଣି ଏଥରିକ ହବ। ନିଶବାଳ ପାଚିଲା, ଆଉ କେଇଦିନ ଆମେ ରହିବା। ଏ ଛୁଆ ସିନେ ବୁଝିଲେ ହବ। ଖାଲି ରାଜନୀତି ଏଇ ରାଜ ଆମର ଗୋଟେ ପ୍ରକାର ଫାଇଦା ହବ ଯେ ମୁଁ ତ ଚାହୁଁଛି ସପ୍ତାହକୁ ଥରେ ଆମର ଏଠି ଇଲେକ୍ସନ ହଉ। ହଁ।
ସପ୍ତାହକୁ ଥରେ?
ପଦ୍ମପୁର ଇଲେକ୍ସନ ଏଇଟା ଓଡ଼ିଶା ଚହଲିବ ଆଉ। ଏଇ ଆମ ଟୋକା ବୋଧେ ଆଇଲା, ଆସୁ ଶଳା। ହେଇ, ସେଇଟା ଘୁଞ୍ଚାଣି ଟିକେ, ଘୁଞ୍ଚା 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 ଟିକେ, ଘୁଞ୍ଚା ଟିକେ, ଘୁଞ୍ଚା। ଗୋଟେ ବାଉଁଶ ସିଆଡ଼ୁ ଆଣିଥା, ଆଣିଥା ତ କହି ଦଉଛି। ଓହୋ, ଆରେ ହାଣ୍ଡି ଝାଳେ ପଶି ଯାଉନୁ, ସାଇକେଲ ନେଇ କୋଉଠି ପଶିଗଲା ଦେଖୁନୁ। ପିଲା ତ ଆଉ ଭାଇ ମଣିଷ ମାନୁନି। ଗୋଟେ ପଞ୍ଜାବୀ ଆଣିଥିଲା, ହାଟକୁ ଯାଇଥିଲା, ସେଇଠୁ ଆଣି ସେ ପଞ୍ଜାବୀ ଆଉ ଖୋଲୁନି। ତାକୁ ଯଦି ଝାଡ଼ି ଦେବୁ ମାନେ ଅଭ୍ୟାସ କରୁଛି, ହେଇଯିବ, ମନ୍ତ୍ରୀ ହେଇଯିବ। ଖୁଣ୍ଟୁକୁ ନମସ୍କାର। ଗଲାବେଳୁ କାଲି ହେଇ ଆମ ଗୁଆଳେ ଗାଇକି ବୁଝଉଛି ଯେ ଭାଇ ଓ ଭଉଣୀମାନେ କହିକି ବୁଝଉଛି। କୁଆଡ଼େ ଯାଇଥିଲୁ ପଚାଶ, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ପାର୍ଟି ମିଟିଂ। ଲୋକଙ୍କୁ ସଂଗଠନ କରିବାର ଅଛି, ଲୋକଙ୍କୁ ବୁଝେଇବାର ଅଛି। ଲୋକଙ୍କୁ ବୁଝେଇଲେ ରାତିରେ ମିଟିଂ ହବ।
ରକ୍ତ ସଂଗଠନ, ସଂଗଠନ। ଘରେ କେହି ନାହାନ୍ତି, ତତେ କହିଥିଲି ଗାଈର ଭୁସି କାଟିବୁ, ଯା ଭୁସି କାଟିବୁ ଯା।
କଣ, ମୁଁ ଭୁସି କାଟିବି?
ହଁ।
ହେଇଟି ଆମ ଦଳ କହିଛି ନେକ୍ସଟ ଏମଏଲଏ ମୁଁ।
ତୁ ଏମଏଲଏ?
ହଁ।
ଏମଏଲଏ ନା ସାଇନ୍ସ ତୁ?
ସେମିତି ଜମା କଥାବାର୍ତ୍ତା କରିବନି ହେଲା।
ଗୋଟା କଥାରେ ନାହିଁ, ଇଏ ସମୟର ଅନ୍ତ କାଳେ ଘରେ ଜନ୍ମ ହୁଅନ୍ତି।
ଆଚ୍ଛା ବାପା, ରୋଷେଇ ସରିଲାଣି ନା?
ଇଏ ଏକ ଚାପୁଟା ଦେବି ନାଇଁ ବାଡ଼େଇ ହେବୁ ସେ ଆମ୍ବ ଗଛ।
କାହିଁକି?
କାହିଁକି ମୁଁ କାହିଁ ରୋଷେଇ କରିବି?
ଆଉ କିଏ ରୋଷେଇ କରିବ?
100 ମାଇପଙ୍କୁ ଧରି ମିଟିଂ କରିବୁ, ମୁଁ ଘରେ ରୋଷେଇ କରିବି ଯଦି ଏଇ
ଲୋକଟା ରୋଷେଇ କରିବ, ତୁ କଣ କରିବୁ?
ବୋଲେ ଘରେ ବଇଛନ୍ତି, କଣ କାମ କରୁଛନ୍ତି?
ଘରେ ବଇଛନ୍ତି, ଘରେ ବଇଛନ୍ତି।
ଏକ ଦେବି ଧରିକି ଯାଇ ବାଡ଼େଇ ହେବୁ ସେ ଆମ୍ବ ଗଛ। ନାଇଁ, ସେଠି ମାଇପଙ୍କୁ ଧରିକି ବୁଝଉଛି ନିର୍ବାଚନ ପାଖେ। ଆରେ ବୋଉର ପିଣ୍ଡଟା କିଏ ପକେଇବ?
ବୋଲେ ବୋଉ ପିଣ୍ଡ ଏ ବର୍ଷ ନ ପଡ଼ିଲେ ଆର ବର୍ଷ ପଡ଼ିବ। ଗୋଟେ ଥର ହାରିଗଲେ ଆର ବର୍ଷ କଣ ଆଉ ଠିଆ ହେଇପାରିବ?
ଓ ହେଇ ଦେଖୁଛୁ, ଯା ଭିତରକୁ ଯା।
ଶୀଘ୍ର ଖାଇବା ଠିକ ରେଡି କର।
କାଇଁ ମୁଁ କରିବି? କାଇଁ କରିବୁ? କାଇଁ କରିବୁ?
ହଁ, ମୁଁ ହୋଟେଲରେ ଖାଇଦେବି।
ହୋଟେଲରେ?
ହଁ ରେ ପୁଅ, କେତେ ଦିନ ହୋଟେଲରେ ଖାଇବୁ ଦେଖିବାନି।
ସେଇଆ 20 ଟଙ୍କା ମୁଠୁ ମାଗିକି ନେବ। ଇଏ କ'ଣ ଆଉ ଅବସ୍ଥାରେ ଅଛି? ଏଇନା ଭଲରେ ଆଉଛି, ଠିକ 11ଟା ରାତିକି ଝୁଲି ଝୁଲିକି ଆସିବ।
ଆସିକା ଫାଟିକୁ ପିଇ ଦେଇକି ଆଉଥିବ ହାଣ୍ଡିଆ ଫାଣ୍ଡିଆ କୁଆଡ଼ୁ ଆଉ।
ନୁଣ୍ଡି ଡାକୁ ଶୁଭୁନି ରେ? କଣ ଏଠି କରିବୁ? ଏଠି ଯା। ଗଲୁ, ମୁଁ ଭାତଟା ବସେଇ ଯାଇ ସେ ଭାଲା ଦେଖ ଦେଖ ଦେଖ, ସେ ସେଇଟା ଚଲେଇଛି।
ଭାଇର ବେହେନ।
କେହି ନାହାନ୍ତି, କେହି ନାହାନ୍ତି, ବରଙ୍ଗ ଡାକେ ଭାଇର ଆମ୍ବ ଗଛ, ଭାଇ।
ବର ଗଛକୁ ଭାଇ ବେହୁନ କହୁଛୁ ନା?
ଭାଇ, ଏଇନା କେହି ନାହାନ୍ତି, ପ୍ରାକ୍ଟିସଟା କରିଦେବି। ଯେତେବେଳେ ଲୋକ ଗଦା ହେଇଯିବେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ, ସେତେବେଳେ ମୁଁ ଏଇ ଡାଇଲଗଟା ମାରିବି।
ଡାଇଲଗ ଆ ନିଲଟ।
ହ୍ୟାଲୋ, ହଁ, ସମସ୍ତଙ୍କୁ ସେଇ ବର ଗଛ ମୂଳେ ବସା।
କାଇଁ ବସେଇବ? କାଇଁ ବସେଇବ? କାଲି ପା ଆମେ ସବୁ ଚାଷୀ ବଇଥିଲୁ ଗୋଟେ ଜାଗାରେ।
ହେ, ସେ ବାପା ଗଜର ଗଜର ହଉଛନ୍ତି।
ଏ ବାପା କଣ ବାପା ଗଜର? ଏ ଦେବି ଧରିକି ଆମ୍ବ ଗଛରେ ବାଡେଇ।
ହଁ, ତମେ ସେଇଠି ଥା, ମୁଁ ଯାଉଛି।
ର ର ର। କାଲି ଯୋଉ ଆମେ ସବୁ ବସିକି ସବୁ ଚାଷୀମାନେ ଆମେ ଗୋଟେ ଆନ୍ଦୋଳନ କଲୁ, ହେଁ, ତୁ ଟାଣ ଦେଖେଇକି ମୁଁ କହିଲି ମୋ ପୁଅ ଅଛି, ସେଟା କେହି ଚିହ୍ନିନାହାନ୍ତି। ସେ ନେତା ଆସି କହୁଛି ଇଏ କିଏ? ମୁଁ
ହେ ରୁହ ମ, ତମ ସହିତ ଗଜର ଗଜର ସମୟ ନଷ୍ଟ କରିବା ଦରକାର ନାହିଁ।
ଦେଖିଲୁ ଦେଖିଲୁ, ଏଇ ଅନା।
ଟଙ୍ଗ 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 ହେଇକି ଯାଉଛି ଯାଉଛି।
ଏଇଆ ତୋ ପୁଅ ତୋତେ ହାଣିଥିଲା ତୋର, ଇଏ ଖାଲି ଗେଜେ ଗେଜେ ହଉଛି, ସେତିକି ପାର୍ଥକ୍ୟ।
ତ ମୋର ବାଳୁଙ୍ଗାଟା ଆଉ କୁଳଙ୍ଗାରଟା ଆଉ।
ଚାଲା ଦେଖେ ବାବା, ଟ୍ରକ୍ ଚଲଉଛି। 20 ଟଙ୍କା ନେଇଥାଅ, ମୋରି ପକେଟରୁ ନେଇଥାଅ, ଫାଇନାଲ।
ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛ?
ଭଲ ଅଛୁ।
ଭଲ ଅଛ। ଏଟା ଇଲେକ୍ସନରେ ତ ଆମର ବାଇ ଇଲେକ୍ସନ ହଉଛେ, ଆଉ ଭୋଟ ଦବ ତ?
ନା, ଆପଣ ଚାଷୀଙ୍କର ଆମର କ'ଣ ଉନ୍ନତି କରିଛନ୍ତି ଯେ ଆମେ ଭୋଟ ଦେବୁ?
ଚାଷୀଙ୍କର ଉନ୍ନତି କରିନୁ, ଜିତିଲେ ତ କରିମୁ।
କ'ଣ ଉନ୍ନତି କଲେ ସାର୍?
ଜିତିଲେ ତମକୁ ଦବୁ। କାଲି ଯୋଉଟା ଆମର ହେଲା, ତମର ଚାଷୀମାନଙ୍କ ପାଇଁ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁନୁ, କଲୁ କି? କଲୁ ନାହିଁ। ସେଥିପାଇଁ ମୁଁ କହୁଛି, ତମେ ଦୟାକରି ଏଥରକ ଭୋଟଟା ଦିଅ।
କେନ୍ ଲଙ୍କାରେ ପଡ଼ିଲେ ତ ସମସ୍ତେ ରହିତ, ଆପଣ କରିବେ ବୋଲି କେମିତି ଜଣା ଅଛି?
ସେଟା ତମେ ବିଶ୍ୱାସ କରିମ।
ନାଇଁ, ବିଶ୍ୱାସ କରିବୁ ନାହିଁ। ଚାଷୀଙ୍କର ଆପଣ କ'ଣ ଉନ୍ନତି କଲେ?
କରିବନି। ଚାଷୀର ଉନ୍ନତି, ମାଟିର ଚାଷୀର ଯେତିକି ଉନ୍ନତି କରିବା କଥା ମୁଁ ସେଟା କରିମି। ଥରେ ଜିତିଲେ ତ। ମୁଁ ତ 5000 ଭୋଟରେ ହାରିଗଲି। ଶୁଣ ମୋର କଥା, ଏଥରକ ଦେଖ ବଡ଼ ବଡ଼ ନେତା ଆସୁଛନ୍ତି, ଏ ମାଟିର ଉନ୍ନତି କରାଯିବ, ବୁଝିଲ କି? ଆଚ୍ଛା, ରଘୁଆ ଦାଦାର ଘରଟା କୋଉଠି?
ସେଇଠି।
ଏଠି ତ? ହଉ, ତମର ଯାହା ଦରକାର ମୁଁ ଦେବି। ଆରେ ବଙ୍କି, ସବୁ ଆଣିଛୁ ତ?
ଏଥିରେ କିଛି ପରିବା ଆଉ ଘୁରିବା ପାଇଁ ବେଶୀ ଖଣ୍ଡେ ବହିଛି।
ତମ ସମସ୍ତଙ୍କୁ ଗୋଟେ ଗୋଟେ କମଳ ଦେବି। ଏଇଭଳି କମଳ ନେବ ତ? ଦେଖ କେତେ ବଢ଼ିଆ କମଳ, ଖୋଲ। ଏଟା ଆମର ଦେଖ, ଏଇ ଫୁଲଟା ଚେଞ୍ଜ ହବ, ପଦମ ଫୁଲ ହବ। ଭଲ ଅଛି ନା? ମୁଁ ଏଟା ରଘୁଆ ଦାଦାକୁ ଦେଇକିରି ଆସୁଛି, ତମ ପାଇଁ ସବୁ ଗୋଟେ ଗୋଟେ ଦେବି।
ତମେ ଜ୍ୟାକେଟ ପଳେଇ ଆସିବ, ପିନ୍ଧିବ।
ହେଲା, ଚାଲ, ତୁ ବେଶୀ କଥା କହୁଛୁ, ଆ।
ପ୍ରତାପ, ଏଇଟା ଗୋଟେ ଫାର୍ସ ଚାଲିଛି।
ଚାଲିଛି।
ସବୁ ପଲିଟିକାଲ ସବୁ ଗୋଟେ ସବୁ କହୁଛନ୍ତି କଥା, କେହି କିଛି କିଛି ଦେବେନି କି କିଛି ଗାଁରେ ବି ଉନ୍ନତି କରିପାରିବେ ନାହିଁ।
ପାରିବେନି।
ସବୁ ଠକୁଛନ୍ତି।
ଠକୁଛନ୍ତି।
ହୁଁ, ଏଇଟା ଗୋଟେ କଥା।
ଏଇଗୁଡ଼ା ଏଇଟା ଗୋଟେ କଥା।
ଛାଡ଼, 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 ଏଇଟା କିଛି କଥା ନାହିଁ, କିଛି ନାହିଁ, କିଛି ନାହିଁ, ସବୁ
କିଛି ନାହିଁ, ବେକାର।
ମଉସା ନମସ୍କାର, ଭଲ ଅଛନ୍?
କିଏ?
ମୁଇଁ ସନ୍ଦୀପ ପୁରୋହିତ।
ହଁ, ବସ ବସ। ହଁ, ନମସ୍କାର।
କାଲି ଯେନ୍ କାମଟା ମୁଇଁ କଲି, ତୁମ ସାଙ୍ଗେ ଯାଇଥିଲି, ଷ୍ଟ୍ରାଇକଟା ବନ୍ଦ କଲି ନା ନାହିଁ?
ଓ ହେଇ, ଆଚ୍ଛା ପୁଅ, ଗୋଟା କଥା କହିବି, ଖରା ହେଇବନି। ମୁଁ ତ ବାହାରୁ ଆସି ଏରିଆରେ ଆସି ରହିଛି, କୋଉ କାଳରୁ ରହିଲିଣି।
ଏରିଆରେ ତୁମେ ରହିଛ, ଏଠିକାର ବାସିନ୍ଦା, ସେଇଟା ଆମେ ମାନୁଛୁ।
ନାଇଁ,
ତୁମ ସାଙ୍ଗରେ ଆମେ ଦୁଃଖରେ ସୁଖରେ ସବୁବେଳେ ଅଛୁ, ଥିଲୁ, ଅଛୁ, ରହିମୁ। ଯେତେବେଳେ ଯାକେ ଭାରତ ଭୂମିରେ ଏ କୃଷକ ଅଛି, ସେ ପର୍ଯ୍ୟନ୍ତ ଆମ ଭଳି ନେତା ତୁମ ସାଙ୍ଗରେ ଅଛି, ଏଇଟା ଭୁଲିବନି। ଏ ଆଣରେ, କମଳ ଖଣ୍ଡେ ଆଣିଛି।
ହେଁ?
ପଦମ ଫୁଲର ଚିତ୍ରଟା ରହିଛି।
ଶୀତ ଛାଡ଼ିଲା ବେଳକୁ କମଳ।
ଖଣ୍ଡେ ରଖିଥାଅ। ଆଉ ଏଥିରେ କିଛି ପରିବା ପତ୍ର, ପାଚିଲା କଦଳୀ, ଅମୃତଭଣ୍ଡା, ବୁଢ଼ା ଲୋକ ଯେନ୍ଟା ଭଲ ଲାଗିବ ଖାଇବ।
ରୋଷେଇ ତ କରିକି ନେଇ ଯାଇଥାନ୍ତେ, ଆମେ ଖାଇଥାନ୍ତୁ ଆଉ।
କାହିଁ ଆଉ ମନ ଦୁଃଖ କରୁଛ?
ରଖ ରଖ, ତମ କମଳ ରଖ।
ଆରେ ରଖ, ଗୋଟେ ଖୁସିରେ ଆଣିଛି।
ଆମର ଖତ ଗଦାରେ ଫୋପଡ଼ା ହଉଛି କମଳ।
ଏତେ
ତମେ କମଳ ଦବ, ଆମେ ରଖିବୁ?
ଏତେ ବାହାଦୁରୀ କଥା କହିବାଟା ଠିକ ହବ କି?
ନାଇଁ ନାଇଁ, ମୁଁ ଗୋଟେ କଥା ଆଫା କହୁଛି।
ରଖ, ମୁଇଁ ମଉସା ପାଖକୁ ଆସିଛି। ହଁ, କୃଷକ ନେତା, ତୁମ ପାଖକୁ ଆସିଛି, ଚାରିଆଡ଼େ ଖବର। ମଉସା, ତୁମେ ହଉଛ ଏ ଅଞ୍ଚଳର କୃଷକ ନେତା, ଯେନ୍ଟା ତୁମେ କହିବ ସବୁ ଲୋକ ସେଟା ମାନିବା, ମୁଁ ଏଇଟା ଜାଣୁଛି। କିନ୍ତୁ ଆମର ଦଳର ନିଷ୍ପତ୍ତି ହେଉଛି, ଚାଷୀ ଯୋଉଟା ଚାହୁଁଛି ସେଟା ଆମେ କରିମୁ। ଯେନ୍ଟା ଚାଷୀ ଚାହୁଁଛି ସେଟାର ବାହାରେ ଆମେ ଯିବୁନୁ।
ଦେଖ, ଆମର ଏଇଟା ହେଲା ଚାଷୀ ଅଞ୍ଚଳ।
ଆଜ୍ଞା।
ମଝିରେ ଚକଡ଼ା ପୋକ କିଛି ପଶିବ, ଶୁଣ କହୁଛି।
ଇଏ ପଦମପୁର ହଉଛି ବୀରର ମାଟି।
ତୁମେ ରୁହ, ସେ କଥା ଆଉ ଇଏ ମାଟି ମୋତେ ଆଉ ମୁଁ ଜାଣିଛି।
କିରେ ଯଦୁ, ଏଟା ଚାଷୀର ମାଟି ନା ନାହିଁ? ଆଉ ତାହେଲେ?
ମୁଁ ଜାଣିଛି, ରୁହ, ମୁଁ କହୁଛି। ତମେ କୋଉଠି ଶୋଇଥିଲ ଆଗରୁ?
ବାଇ ଇଲେକ୍ସନ ଆସିବା ପୂର୍ବରୁ ମୁଁ 10 ଥର କହିଛି ମଉସାଙ୍କ ପାଖକୁ ଯିମି ଯିମି, ସମୟ ହେଲାନି। କେତେବେଳେ ପାର୍ଟି ଅଫିସ, କେତେବେଳେ ଦିଲ୍ଲୀ। ତୁମେ ତ ଜାଣିଛ ଆମର ପାର୍ଟି କେନ୍ଦ୍ରରେ ଅଛି। ଯେନ୍ଟା ଚାଷୀ ପାଇଁ ଦରକାର ସେଟା ଆମେ କରିମୁ। କାର କଥାରେ ଆମେ ଭାସି ଯିବାର ଲୋକ ନୁହେଁ।
ଦେଖ ଦେଖ, ମୁଁ ଗୋଟେ କଥା କହୁଛି। ଆମର ଚାଷ ପାଇଁ ଯାହା ଦରକାର ଆମର ରାଜ୍ୟ ସରକାର ଆମକୁ ଦେଉଛନ୍ତି, କୌଣସି ଅସୁବିଧା ନାହିଁ।
ରାଜ୍ୟ ସରକାର
ଏଇ ଶୁଣ ବାପା, ମୁଁ କହିସାରେ। କାଳିଆ ଯୋଜନା ଦେଲେ, କାଳିଆ ଯୋଜନାରେ ଆମକୁ ଚାଷୀଙ୍କୁ ଦେଲେ ଯାହା ଦରକାର, ସେ ମୋବାଇଲଠୁ ଆରମ୍ଭ କରିକି ସାର, ଖତ, ବିହନ ଯାହା ଦରକାର, କେତେ ମାସକୁ ଟଙ୍କା। ହଁ।
ମଉସା, ବୁଝିବା ଭୁଲ।
ଖାଲି ମୁଁ କହିସାରେ, କ'ଣ ବୁଝିବା ଭୁଲ?
ସେ ଯୋଜନାଟା କେନ୍ଦ୍ରର, ସେଇଟା ପ୍ରଧାନମନ୍ତ୍ରୀ ଦଉଛନ୍ତି।
ତମେ ମୋର ଯେତେବେଳେ ମୋ ପୁଅ ଦୋକାନରୁ ଆଣିକି ମୋତେ ଅଟା କିଲେ ଦେଲା, ଘରେ ରୁଟି ହେଲା।
ଆଚ୍ଛା।
ହେଁ।
ସେଟା କହିଲନି।
ନାଇଁ,
ଆରେ ରୁଟି ଆଣିଛୁ କିରେ?
ନାଇଁ, ରୁଟି ଆଣି।
ନାଇଁ, ମୁଁ କହୁଛି କଥାକୁ। ତେଣୁ ଅଟାଟା କିଏ ଆଣିଲା? ମୋ ପୁଅ ଦେଲା। ସେ ଦୋକାନରୁ ଆଣୁ କି ଗୋଦାମରୁ ଆଣୁ।
ହଁ, ସେଟା ତ ଠିକ।
ତେଣୁ ଯେତେବେଳେ ରାଜ୍ୟ ସରକାର ଆମକୁ ଦେଲେ କାଳିଆ ଯୋଜନା, ସିଏ କୋଉଠୁ ଆଣିଲେ ଆମର ବୁଝିବାର ନାହିଁ। ସିଏ ତ ଆମକୁ ପୁଅ ହେଇକି ସାହାଯ୍ୟ କଲେ, ଚାଷୀମାନଙ୍କ ଦୁଃଖରେ ରହିଲେ। ହେଁ, କହିସାରେ, କଥା କହିସାରେ, କଥା ମଝିରେ କଥା କରିବ ନାଇଁ, କଥା ମଝିରେ କଥା ନାଇଁ, ନାଇଁ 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 ନାଇଁ।
ମୋର କଥାଟା ଶୁଣ। ପ୍ରଧାନମନ୍ତ୍ରୀ ଯୋଉଟା ଦଉଛେ ତାଙ୍କେ ଇଏ ଷ୍ଟାମ୍ପ ଲଗାଇକି ତୁମକୁ ଭୁଆଁ ବୁଲଉଛେ।
ଏ ରକ୍ତ କଥା ମୁଁ ଜାଣିଛି ବାବାର।
ରାଜ୍ୟ ସରକାର ଏଠି ଅଭିନୟ କରୁଛେ।
ଅଭିନୟ କରୁ କି ସେ ଯିଏ ଯାହା କରୁ, ଆମର ତ ବିପଦ ଆପଦ ଶୋଷ କଲେ ପାଣି ଆଣି ଦଉଛି, ଭୋକ ହେଲେ ଖାଇବାକୁ ଦଉଛି। ଯେଉଁମାନଙ୍କର ଜମିବାଡ଼ି ନାହିଁ ତାଙ୍କୁ କୁକୁଡ଼ା ଚାଷ, ବତକ ଚାଷ, ସେ ଛେଳି ଚାଷ।
ସେଇଟା ତ ମଶା ସମତେ କରିପାରିବନି। ଆରଥରକ 5000 ଭୋଟ ପାଇଁ ମୁଁ ହାରିଗଲି, ସେଟାର ମନରେ ଦୁଃଖ ନାହିଁ।
ନାଇଁ, ତୁମେ ହାରିଗଲ କିଛି ନାହିଁ, ତମେ
ଏଥରକ ବାଇ ଇଲେକ୍ସନରେ ମୁଇଁ ଜିତିବି, ଏଇଟା ମୋର ସଂକଳ୍ପ ରହିଛି।
ତମେ ଯୋଉ କଥାଟା କରୁଛ, କାଲି ଆମ ଚାଷୀମାନଙ୍କୁ ଡକାଇ ସେଠି ଯୋଉ ପ୍ରକାର ତମେ ଯୋଉ ମିଟିଂ କଲ, ଯୋଉ ଆନ୍ଦୋଳନରେ ବାହାରିଲ, ଯୋଉ ପ୍ରକାର ଅଭିନୟ କଲ, ଘରେ ଆସି ନ୍ୟୁଜ୍ରେ ଦେଖିଲା ବେଳକୁ ତମେ ସେଠି ମେନ୍ ହିରୋ। ମୋ ମୁହଁ ଦେଖାଉନି, ଖାଲି ମୁଁ ଗାମୁଛା ହଲଉଛି।
କଥାଟା ଶୁଣିବ।
କ'ଣ କଥା ଶୁଣିବି? କାହିଁ କଥା ଶୁଣିବି?
ମୁଇଁ ଯାଉଥିଲି ପ୍ରାର୍ଥୀପତ୍ର ଦାଖଲ କରିବାକୁ, କେତେ ବଡ଼ ସଂକଳ୍ପ ନେଇକି ଯାଉଥିଲି।
ସେଇଥିପାଇଁ ତମେ ପଶି ଆଇଲ। ତମର ଏ ଯୋଜନା କେବଳ ଇଲେକ୍ସନରେ ତମେ କେମିତି ଚକ୍ରାନ୍ତ କରୁଛ ମୋ ସାଙ୍ଗରେ, ଚକ୍ରାନ୍ତ।
ମୋର ମନରେ ଦୁଃଖ ଆସିବନି? ମୋ ଅଞ୍ଚଳର ଭାଇଟା, ମୋ ଅଞ୍ଚଳର କୃଷକଟା ଯେତେବେଳେ କାମ କରୁନି, ରାସ୍ତାରେ କାନ୍ଦୁଛି, ତାର ଆଖିର ଲୁହ ବହୁଛି, ହୃଦୟ ତରଳି ଯାଉଛି, ମୁଇଁ କେନ୍ ସେଠି ଯାଇକିରି ଲଢ଼େଇ କରିବି? ମୁଁ କହିଲି ନାଇଁ, ମୁଁ ବରଂ ପ୍ରାର୍ଥୀପତ୍ର ଦାଖଲ କରିବିନି, ଆଜି ଦିନଟା ଭଣ୍ଡୁର ହେଇଯାଉ। ମୁଁ କାହା କଥା ଶୁଣିଲିନି। ଦିଲ୍ଲୀରୁ ଫୋନ ଆସିଲା, ମୁଁ କହିଲି ନାଇଁ, ମୁଁ ତମ ସାଙ୍ଗରେ ସାଥ ଦେଲି।
ଆମର ଯୋଉ ନରସିଂହ ବାବୁ ଅଛନ୍ତି, ସେ ଯୋଉ ତମକୁ କହନ୍ତିନି ଭାରତୀୟ ଯାତ୍ରା ପାର୍ଟି, ତମେ ହଉଛ ସେଇଆ।
ସେଟା ଯୋଉଟା ସେମାନେ ଔଷଧ ନିମନ୍ତେ ତାଟିଆ କାମୁଡୁଛନ୍ତି।
ଖାଲି ଡାଇଲଗ ମାରିବ। କାନ୍ଦଟା ଗୋଟା ଶିଖିଛ, କାନ୍ଦ।
ଔଷଧ ନିମନ୍ତେ ତାଟିଆ କାମୁଡୁଛନ୍ତି।
ତାଟିଆ କାମୁଡୁଛନ୍ତି। ତମେ ଭାରି ଭଲ କାମ କରୁଛ।
କଂଗ୍ରେସର କଣ?
କହିଲ ବା ଆମକୁ ଦବ 15 ଲକ୍ଷ ଟଙ୍କା ଲେଖା। କାଇଁ 15 ଲକ୍ଷ କାଇଁ?
ସେଟା ଆସିମ।
ଆସମ, ଆସମ କେବେ?
ଆଜି ନହେଲେ ତ କାଲି ଆସିମ।
କାଲି ମତେ କାଲି ରଖ ମ ତମ କାଲି। କେତେ କାଲି ଆମେ ଦେଖିଛୁ, କଣ କିରା କହୁନୁ? କେତେ କାଲି ମୁଁ ଦେଖିଛି କୋଉ
ଗଳି ପଡ଼ିଆ ମଉସା ପଡ଼ିଗଲା। ଆହା, କଣ ଧର।
କାହିଁ ଦଉଛୁ?
ଆଉ
ଖାଲି ଗରମ ହେଇକି ଖାଲି ଦେଉଛି।
କାଲି ବହୁତ କାଲି ମୁଁ ଦେଖିଛି।
ବସ, ସେ ପଡ଼ିବ।
କାଲି ମତେ ତମେ ଦେଖାଉଛ।
ଶୁଣ ମଉସା, ରାଗିବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ।
ସେ ହେଇ ବାପା, ନାଇଁ, ନାଇଁ।
କଥା ହଉଛି କଣ କି, ଆପଣଙ୍କ ଗୋଡରେ ଧୂଳି ଲାଗିଛି।
ହଁ, ତାକୁ ଗୋଟେ ଡିଆସିଲେ ରଖୁନ।
ସେଟା ମତେ ଭଲ ଲାଗେ ନା।
କିଛି ଆମ ଚାଷୀ ଗୋଡ଼ ଥାଉ। ଏ ତୁ
ଗାମୁଛା ଦେଇଦିଅ।
ଗାମୁଛା ମୁଁ ମଉସାଙ୍କ ପାଇଁ ଆଣିଥିଲି, ତୁଇ ସେଟା ନେଇଯାଉଛୁ।
ରଖ ଗାମୁଛା। କେତେ ଗାମୁଛା ଦେଖିଛି, ଗାମୁଛା ଦେଖୁଛ, ଗାମୁଛା ଯାଉନ। ତମ ଭଳିଆ ଏଇ କେଡ଼େ କେଡ଼େ ନେତାଙ୍କୁ ପୁରା ମାନେ ମୁଁ ମାନେ ଜାଣିଛି କିଏ କଣ କରିବା ଭଳିଆ।
ଗଳି ପଡ଼ିବ। ମଉସା, ମୋ କଥା ଶୁଣ।
କଥା ଶୁଣିବା କଣ କଣ କଥା ଶୁଣ?
ମଉସା ଶୁଣ।
ଆରେ ଆରେ, ଇଏ କଣ?
ଆମର ଇଲେକ୍ସନ ସମୟରେ ତୁମ ଭଳି ଲୋକ କିଏ ହବ? ତୁମେ ଆମର ଚାଷୀ, ଆମେ ତୁମର ନେତା, ଏଇଟା ଆମର ବଡ଼ କଥା।
ନାଇଁ, ନାଇଁ।
ଝୋଲ ରେ ଝୋଲ ରେ ଚାଷୀ ଝୋଲ, ପାଚିଲାନି ସୋରଖି ଝୋଲ।
ଥାଉ ଥାଉ ଥାଉ।
ମୁଁ ତ ବୋଲିଲି।
ନିର୍ବାଚନ ବେଳେ ଆସିକି ରଙ୍ଗ ଦେଖାଉଛ, ଉଠମ ଜାଣିବେ ଗାଈ ଭୁସି କାଟିଦବ ଦିଟା।
ମୁଁ ହିଁ କାଟିବି।
ଆଉ ତମ ଚାଷୀଙ୍କ ପାଖକୁ ଗାଈ।
5000 ଭୋଟରେ ହାରିଗଲି, ମନ ଦୁଃଖ ନାହିଁ।
ଏଇ!
ଏଥର ଜିତମି।
ଜିତମି ଜିତମି ଆସମ ଆଡୁ ସାଡୁ ମତେ ଗୋଟେ ଚଲେଇଛୁ ଏଠି ବେପାର କସିକି।
କାହିଁ ଏତେ ରାଗୁଛ ମଉସା?
ଇରେ, ଆମେ କି ପ୍ରକାର ଦୁଃଖରେ ବାଇଗଣ କରିଥିଲେ 7 ମାଣେ ବିଲ।
ସେଇଟା ତ ଚାଷୀର ଦୁଃଖଟା କିଏ ବୁଝୁଛି? ମୁଁ ବି କହୁଛି, ଆଜି ନହେଲେ କାଲି ଆମେ ଚାଷୀ ସାଙ୍ଗରେ ଥିଲୁ, ଅଛୁ, ରହିମୁ। ଆଜି ଯୋଉ ବାଇ ଇଲେକ୍ସନ ହଉଛି, ଏମାନେ ବାଇଫରକାଷ୍ଟ କରିକିରି ଯେନ୍ ରକମ ଚେଷ୍ଟା କରୁଛନ୍ତି ଜିତିଯିବେ, ସେଟା ହବନି। ମୋର ଚାଷୀ, ମୋ ମାଟିର ଚାଷୀ, ମୁଇଁ ତାଙ୍କ ସାଙ୍ଗରେ ଅଛି। ହେଇ ଏରୋପ୍ଲେନ୍ ଆସିଲାଣି, ମୋର ଯିବାକୁ ଡାକରା, ମୁଁ ଯାଉନି। ମୁଁ କହୁଛି ନାଇଁ, ମୋର ମଉସା ଯୁଆଡ଼େ, ଚାଷୀ ଯୁଆଡ଼େ, କୃଷକ ଯୁଆଡ଼େ, ଏ ମାଟି ହେଉଛି କୃଷକର ମାଟି। ଏଠି ଫଳ ଆଇବ, ଫୁଲ ଆଇବ, ଟଙ୍କା ଆଇବ। ଆଉ ଆମ ଭଳି ଲୋକ ତୁମ ଦୁଃଖର ସୁଖର ସାଥିରେ ସବୁବେଳେ ଅଛୁ, ଥିମୁ, ରହିମୁ।
ଏଇଟା କେବଳ ନିର୍ବାଚନ ବେଳେ ଠିକ ଆସିକି ପହଞ୍ଚିଗଲ ଯେ ଚାଷୀ ଭାଇମାନଙ୍କ ଦୁଃଖ। ଆମର ଯେଉଁ ମଝିରେ ହେଇଥିଲା ଚାଷୀ ସଂଗଠନ, ଅଲ୍ ଇଣ୍ଡିଆ ଚାଷୀ ସଂଗଠନ, ପଞ୍ଜାବଠୁ ଆରମ୍ଭ କରିକି ସବୁ ଓଡ଼ିଶାର କୋଣ ବିକୋଣ ସବୁଆଡ଼େ ଯାଇ ଦିଲ୍ଲୀରେ ପହଞ୍ଚିଥିଲୁ। ସେଇଟାର ଫଳାଫଳ କ'ଣ ହେଲା? ବାଡ଼େଇଲ ବା ବାଡ଼େଇଲ।
ସେଟା ଗୋଟେ ଅନୁତାପର ବିଷୟ। ଆମେ ନ ଜିତିଲେ ଆମେ ଆଗାମୀ ଦିନରେ ହଇରାଣ ହବା।
ନାଇଁ।
ଏମାନେ ଆମକୁ ଖାଇଯିବେ।
ତମେ ତମକୁ ଖାଇ ସଫା କରିଦେବେ। ସିଏ ଦଉଛନ୍ତି, ଖାଇଯିବେ। ତମେ କ'ଣ କହୁଛ ହେଇଯାଇଛି? କାହିଁ ଦେଖେଇଲ? ମୋର ଯୋଉ ଖାତାକୁ ଆଇଲାଣି ପଇସା।
ମୋବାଇଲଟା ଦେ।
ନାଇଁ ନାଇଁ, ଏ ମୋ ବାପା, ମୋ ଖାତା।
ମୁଇଁ ଦେଖଉଛି, ଦେଖ, ମେଲଟା ଆସିଛେ।
ମେଲ।
ବୀମା ଦେଖ, ଏଠି କଣ ଲେଖା ହେଇଛି? ତମ ନାମଟା କଣ?
ହଁ, ହୃଦାନନ୍ଦ।
ହୃଦାନନ୍ଦ, ହୃଦାନନ୍ଦ।
ହଁ, କାଇଁ ହୃଦାନନ୍ଦ ତ, ହୃଦାନନ୍ଦ କ'ଣ ପାଣି?
ହୃଦାନନ୍ଦ ନାୟକ।
ନାୟକ ଆମର ନୁହଁ ତ।
ତମ ନା ଟାଇଟଲଟା କଣ?
ହଁ, କାଇଁ ସେଟା କାଇଁ ନା ମୁଁ ଜାଣିପାରିବିନି ଯାହା।
ହୃଦାନନ୍ଦ ସ୍ୱାଇଁ।
ସ୍ୱାଇଁ, ଆମର ସ୍ୱାଇଁ।
ଆଚ୍ଛା, ହୃଦାନନ୍ଦ ହୃଦାନନ୍ଦ ପରିଡ଼ା କେ।
କୋଉ ଜିଲ୍ଲାରେ ଆଣିକି ଜିନିଷ ଆମକୁ ଦେଖାଉଛ ହଇରେ ବାବୁ?
ତମର ନାଁରେ
ଗୋଟେ କାଗଜରେ ଲେଖିକି ତାକୁ ଫଟୋ ଉଠେଇକି ଆମକୁ ଦେଖାଉଛ।
ଏଟା ବୀମାଟା ଆଜି ନହେଲେ କାଲି ଆସିବ। ଏ ଟଙ୍କା କେହି ଗୋଟେ ଟଙ୍କା ତୁମର ଖାଇପାରିବ?
ଆସିବ କ'ଣ? ମୋ ଯେପର୍ଯ୍ୟନ୍ତ ମୋ ପକେଟ ଗରମ ନ ହେଇଛି, ମୁଁ କୋଉଠୁ ଜାଣିବି? ସେଥିପାଇଁ ତ ଆମେ ବୀମା କରୁଛୁ ଯେ ଆମର ବିପଦ ଆପଦ ଯେତେବେଳେ ବନ୍ୟା ହେଉଛି, ମରୁଡ଼ି ହେଉଛି କେତେବେଳେ। କାଇଁ ତାକୁ ଇଏ କରୁଛୁ? ମୋ ଘଣ୍ଟା ହେଲାଣି, ଉଣ୍ଡାଳୁଛୁ କ'ଣଟା ଏଠୁ କ'ଣ?
ପାଦ ମୋଡ଼ି ଦେ, କାଣା କରୁଛୁ?
ନାଇଁ, ମୋ କହିବା କଥା, ଆମେ ସେଥିପାଇଁ ବୀମା କରୁଛୁ। ବିପଦ ଆପଦ, ବାତ୍ୟା ହେଲା, ମରୁଡ଼ି ହେଲା, ହେଇ ଆମର ବନ୍ୟା ହେଲା, ସେଥିପାଇଁ ଆମେ ବୀମା କରୁଛୁ। ସେ ଯୋଉ ସେ ପଇସା ଆଉ ଫେରିଲା କି? ମୋ ଆକାଉଣ୍ଟକୁ ଆସିଲା କି? କଥାବାର୍ତ୍ତା କରୁଛ ମୋତେ? ଯାଉନ ସେ ନିର୍ବାଚନ ବେଳେ ଉଠ ଉଠ, ଏଇ ସେ ଯୋଉ ଭୁସି କାଟିଲୁ ଗୋଟା ଚାଲି ଆଇଲେ ରାତି ଅଧରେ, ଗୋଟା ଧନ୍ଦା ନଗେଇଛନ୍ତି ଏଠି ବସିକି, କିଛି ନ କହିଲା।
ବୁଝିମ, ବୁଝିମ ବୁଢ଼ା, ବୁଝିମ ଟିକେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମଉସା, 500 ଟଙ୍କା ରାଜି ହବନି। ଇଏ ବଡ଼ ଲୋକ, ଇଏ ହେଉଛି ନେତା, ଲିଡର। କାଲି ଯୋଉଟା ଯେନ୍ ଘଟଣାଟା ଘଟିଲା, ସେଟା ଯୋଉ ମୋର ଏରକମ କରିବାର ନଥିଲା, ଏଇ ପ୍ରକାର ମୁଁ କରି ଯୋଉଟା ଭୁଲ କରିଦେଲି ମୁଁ। ମଉସା, ସେଟା ହାଣିମି କି?
ନାଇଁ, ମୁଁ ତମେ ପଳା ଏଠୁ। ଏଇଟା ବା ହଲୁଛି, ଏଠି ବନ୍ଧା ହବ। ଗୋଟେ ଧନ୍ଦା ନାଗିଛି ଏଠି ଆସିକି। ତମେ ଯାଇନ ଏପର୍ଯ୍ୟନ୍ତ।
ନାଇଁ, ମୁଁ କଥାଟା
ନାଇଁ, ସେ କଥା ମୋର ଦରକାର ନାହିଁ। ମୁଁ ଭାଇ, ମୁଁ ଅଲଗା ଟାଇପର ଲୋକ, ମୋର କିଛି ଦରକାର ନାହିଁ। ତମେ ଏଠୁ ଗଲ।
କିଛି ନ ବୁଝି କାହିଁ ଡେଉଁଛ ମଉସା?
ମୋ କଥାବାର୍ତ୍ତା ମତେ କରୁଛ।
ଟଙ୍କା ଆଇବ।
ଉଠ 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 ଉଠ, ସେଠୁ ଉଠ।
ମୁଁ ଧରୁଛି।
ନାଇଁ, ଧରିବା ଦରକାର ନାହିଁ। ନାଇଁ, ଦରକାର ନାହିଁ, ଉଠ, ଚାଲ। ସେଠି ଭୁସି କାଟିବି, ଗାଈ ପିଇବ। ଇଏ ଆସିକି ଧନ୍ଦା ଲଗେଇଲେ। ବୀମା ପାଇଁ ଯୋଉ ପଇସା ଆମେ ସଞ୍ଚିବୁ ପଇସା, ତମ ପଇସାଟା ଗୋଟା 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 ଟଙ୍କାଟା କରିଦେବନି?
ଚେଷ୍ଟା କରୁଛି।
ଏଇ, ତୁ କାଇଁ ମୋ ପଛରେ ବୁଲୁଛୁ? କାଇଁ ବୁଲୁଛୁ?
ବୁଝଉଛି, ବୁଝଉଛି।
ଓହୋ।
ହଁ, ସେ ଜାଣିଦେଲା ଆମର ଯାତ୍ରାଟା। ଏ ଯୋଉ ଜାଣିପାରିନଥାନ୍ତା, ଯୋଉ ନରସିଂହ ବାବୁ ଯୋଉଟା କହିଲେ, ସେଟା ଟିଭିରେ ଦେଖିକିରି ସେଟା ସେ ବୁଝିପାରୁଛନ୍ତି।
ଆଉ ବୁଝିବ, ସିଏ କ'ଣ କହିବେ? ଏ ଲୋକ ବା ଜାଣିଛନ୍ତି।
ହଁ।
ତୁଣ୍ଡ ବାଇଦ ସହସ୍ର ଘୋଷ। ଆମକୁ ବସେଇ କନ୍ଦା କଟା କରି ଗୋଟେ ଆନ୍ଦୋଳନ କଲ, ଦେଖ ଫଳ ଆମର କିଛି ନାହିଁ। ତମେ ଫଳ ପାଇବାକୁ ଅନେଇଛ।
ଚୁକୁ ଭାଇ କଥା ହେବେ।
ହଁ, କିଏ?
ଚୁକୁ ଭାଇ।
ଚୁକୁ?
ହଁ।
ଚୁକୁ କୋଉ ଚୁକୁ?
ଚୁକୁ ଭାଇ ଆମର ମନ୍ତ୍ରୀ ଥିଲେ କେନ୍ଦ୍ର।
ସେ ମତେ ଜାଣିଛନ୍ତି?
ହଁ, ନେତା ତୁମେ।
ପଇସା କାଇଁ? ପଇସା କାଇଁ ମ? ତମକୁ ପଚାରୁଛି ବା। ଆଉ ସେ ଭାଷଣ ରଖ, ତମେ ଫୋନ ରଖ। ନିର୍ବାଚନ ଯେମିତି ଆସିଲା, ତମେ ଚାଷୀଙ୍କ ପାଖକୁ ଆଇଲ, ଚାଷୀଙ୍କର ଦୁଃଖ, ଆମେ ମା ପାଇଁ ଲଢୁଛୁ, ତମେ ଏଠି
ମାଟି ପାଇଁ ଲଢୁଛେ।
ମାଟି ପାଇଁ ଲଢୁ, ଭୋଟ ପାଇଁ।
ନାଇଁ।
ଆମେ ମରିଗଲେ କିଛି ଯାଏ ଆସେ ନାହିଁ।
ଶୁଣ ମଉସା, ଏ ମାଟି ହଉଛି ଚାଷୀର ମାଟି।
ସେଇଟା କ'ଣ ତମେ କରି ପକଉଛ? ଆଚ୍ଛା, ମତେ କୁହନି ଦେଖିଆ, ଆମର ରବି ଫସଲ କାହାକୁ କୁହନ୍ତି? ଏଇ ଶୁଣୁଥାଉ ଟିକେ।
ରବିର ବାରିରେ ଯେନ୍ ଯେନ୍ ଚାଷଟା ହଉଛେ, ସେଟା ରବି ଫସଲ। ରବି ଯାର କଲରା ଲଗେଇଛି, ସେଟା ରବିର ଫସଲ।
ଦେଖିଲ, ଦେଖିଲ।
ରବି ଯେନ୍ଟା ଲଗେଇଛି, ସେଟା ରବି ଫସଲ।
ସେଇଟା କୁଆଡ଼େ ରବି ଫସଲ।
ଖରିଫ ଫସଲ କୋଉଟା କହିଲ?
ଖରିଫ କାହାକୁ କୁହନ୍ତି?
ଖରିଫ, ଖରିଆ ଦାସ ଯୋଉ ଫସଲଟା ତାର ବାଡ଼ିରେ ବିଲରେ କରିଛି, ସେଟା ଖରିଫ ଫସଲ।
ଧନ୍ୟ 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 ତମେ, ଧନ୍ୟ ଧନ୍ୟ।
ମଉସା, ମୁଁ ଏତେ ଡିଟେଲ ଜାଣିପାରୁନି, ମୁଁ ତ ନେତା କାମ କଲି, ସେପଟେ ରହିଲି।
ଆଚ୍ଛା, ଧାନ ଯୋଉ ରୁଆ ହୁଏ, କେତେ ପ୍ରକାର ରୁଆ ହୁଏ? ତମେ ଚାଷୀଙ୍କ କଥା ବୁଝିବାକୁ ଆଇଛ, ତମେ ଚାଷ ବିଷୟରେ ଜାଣିଥିବ।
ଧାନ ତ ତିନି ପ୍ରକାର ରୁଆ ହୁଏ, ନାଇଁ ରେ?
କହ।
ବଙ୍କି।
ସ୍ୱର୍ଣ୍ଣ ଫୁଲ।
ରୁଆ ହୁଏ କହୁଛନ୍, ଗୋଟେ ସିଧା ରୁଆ ହୁଏ, ଗୋଟେ ତେର୍ଛା ରୁଆ ହୁଏ।
ଏଇ ଇଏ ଆଇଛି, ଇଏ ତା ସାଙ୍ଗରେ ଆଉ ଗୋଟେ ଅପଗଣ୍ଡ ଆଇଛି।
ଏଇଟା ଆମର ଯୁବ ନେତା।
ଯୁବ ନେତା ଇଏ।
ଆର ବାପା ବି ଗୋଟେ ଚାଷୀ।
ଇଏ ବାଉଁଶ ବତା ଇଏ।
ମଉସା ଯେତେ ରାଗୁ, ନିଶଟା ମଉସାର ଭଲ ହେଇଛି।
ଯେତେ ତେଲେଇଲେ ହବନି, ନିଶ ତ ଏକ ନମ୍ବର ନିଶ। କାଲି ଯେନ୍ଟା ଟିଭିରେ ଆପଣଙ୍କର ଫଟୋଟା ଦେଖିଲା, ମୋ ସାଙ୍ଗରେ ଯୋଉ ଚାଲିକିରି ଗଲ, ସତେ ଯେନ୍ତା ମହାଭାରତ ଯୁଦ୍ଧ ପାଇଁ ଯାଉଛ, ଭଲ ଲାଗିଲା।
ପଳାଅ, ତମର କୌଣସି ଜ୍ଞାନ ନାହିଁ ମୁଁ ଦେଖିଲି।
ରଘୁଆଦି।
ଏଇ ଆଇଲା ଗେଣ୍ଠୁଆ, ଆଇଲା।
ରଘୁଆଦି।
ଗେଣ୍ଠୁଆ।
ଏ ତ ଭାଇ।
କଣ ଏତେ ଲୋକ?
କାଲି ତ ଭାଇ ଥିଲେ ଆନ୍ଦୋଳନରେ ମୁଖ୍ୟ ପତାକା ଧରି।
ଆଇଛନ୍ତି ତେଲ ମାରିବାକୁ।
ଆଇଛ ଏଠିକି?
ନାଇଁ, ମୁଁ ଆସିଛି, ଏଟା ମଉସାକୁ ସେଟା ବୁଝାଉଛି। କାଲି ଯେନ୍ଟା ହେଲା ସେଟା ଭଲ ହେଲାନି, ମନ ଟିକେ ଦୁଃଖ ରହିଲା।
ନାଇଁ, ତଥାପି କଣ ପାଇଁ ଆସିଛନ୍ତି ଟିକେ ଆମେ ଶୁଣିବାକୁ ଚାହୁଁ।
ଏଇଟା ତ କହିବାକୁ ଆସି ସିଧା କଥା। ଆମର ତ ଦେଖିଲା ଆମେ ଧାମନଗରରେ କେମିତି ବିଜୟ ଲାଭ କଲୁ, ସେଟା ଆମେ ରିପିଟ କରିବାକୁ ଚାହୁଁଛୁ।
ଆଉ ଅନ୍ୟ ବେଳେ ନୁହଁ, ହେଲା କି? ଅନ୍ୟ ବେଳେ ନୁହଁ, ଯେତିକିବେଳେ ଇଲେକ୍ସନ ଆସିବ ସେତିକିବେଳେ ଆସିକି ଆମ ଗୋଡ଼ ହାତ ଧରିବ।
ଆମେ ତମର ସୁଖ ଦୁଃଖର ସାଥୀ ଥିଲୁ, ଅଛୁ, ରହିମୁ।
ରହିମୁ, ଆସମୁ। ଖାଲି ଏମିତି ଖାଲି କଥା କହି ଜାଣିଛ।
କଥାଟା ଶୁଣ, ଯେନ୍ଟା କାଲି ଯୋଉଟା ହେଲା, ମୁଁ କ'ଣ କାଲି ମୋର ପ୍ରାର୍ଥୀପତ୍ର ଦାଖଲ କରିବା କଥା, ମୁଁ ମନା କଲି। ମୁଁ କହିଲି ନା, ଯେନ୍ଟା ମୋର ମଉସା, ମୋର ଚାଷୀ, ମୋର ଅଞ୍ଚଳର ଲୋକ ଯେନ୍ଟା ମନ ଦୁଃଖ କରୁଛେ ଭାଇମାନ, ତାଙ୍କେ ଯେ ରକମ ତାଙ୍କୁ ଯେ ପର୍ଯ୍ୟନ୍ତ ଶାନ୍ତି ମିଳିନି, ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ମୁଇଁ ପ୍ରାର୍ଥୀପତ୍ର ମୋର ନାମାଙ୍କନ ଦାଖଲ କରିବି ନାହିଁ, କଲି ନାହିଁ। ମୋ ଅଞ୍ଚଳର ଲୋକ କାନ୍ଦିବ, ମନ ଦୁଃଖ କରିବ, ରାସ୍ତାରେ ବସିବ। ଚାଷୀ ଆଜି ଖାଇବାକୁ ଦଉଛି, ସେ ଯଦି ତାର ସୁଖରେ ଦୁଃଖରେ ଯଦି ମୁଁ ନାହିଁ, ମୁଁ କୁଇ ନେତା, ମୋ ନେତାର କ'ଣ ଲାଭ ଅଛି? ମୁଁ ସେଥିପାଇଁ ନିଜକୁ ଘୃଣା ମନେ କଲି। ମୁଁ ଦାଖଲ, ମୋର ନାମାଙ୍କନ ଦାଖଲ କଲିନି।
ବାସ୍, ତୁ ଯଦି ଦାଖଲ ନ କରିବୁ ତାହେଲେ ଆମେ ତ ସାଙ୍ଗରେ ଅଛୁ, ତୁ ଆମ ସାଙ୍ଗରେ ଅଛୁ।
ପୁରା ଦାଖଲ କରିବିନି?
ନା, ଯଦି ଦାଖଲ କରିବୁ ତୁ ତୋର ତୋ ବାଟ ଦେଖିବୁ।
ପୁରା ଦାଖଲ କରିବିନି ମନା କରୁଛନ୍ତି ତାଙ୍କେ, କହୁଛନ୍ତି ପୁରା ଦାଖଲ କରନି, ନାମାଙ୍କନ ହବନି ନା। ମଉସା, ମୁଁ ଯଦି ଦାଖଲ ନ କରିବି, ଯଦି କମ୍ ଛିଡ଼ା ନ ହେବି ରାଜନୀତିରେ, ଆପଣମାନେ ଥକିଯିବେ। ତେଣୁ ମୋତେ ଯେମିତି ହେଲେ ଛିଡ଼ା ହେବାକୁ ପଡ଼ିବ। ଗୋଟେ ଦିନ ପାଇଁ ମୁଁ ଗୋଟେ ଡ୍ରାମା କରିଦେଲି ବୋଲି ଭାବୁଛ?
କିଛି ନାହିଁ, ଆପଣ ଖାଲି ଆସିକି ଇଲେକ୍ସନ ଟାଇମରେ ପ୍ରତିଶ୍ରୁତି ଦେବେ, ତାପରେ ଯେତେବେଳେ ଆପଣ ପାଇଯିବେ, ଆପଣ ଆପଣଙ୍କ ଘରେ ଚାଷୀ ମରନ୍ତୁ।
ଗେଣ୍ଠୁଆ, ବେଶୀ କଥା କହ।
କଣ ବେଶୀ କଥାବାର୍ତ୍ତା କରୁଛୁ ରଘୁଆଜି? ମୁଁ ଠିକ କହୁଛି ନା ଭୁଲ କହୁଛି ତମେ କହ।
ଏଠୁ ପଳା ସେ ଗିରିଆ ଘଟିକି। ଚାଲ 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 ଚାଲ, ଉଠ ଉଠ ଉଠ, ଆମର ସବୁ ଉଠା ହେବା ଗୁଡ଼ା, ଚାଲ।
କଥା ଶୁଣ ମୋର, ଏତେ ତ ଏତେ ଏଇଥର ଏତେ ତ କଲଣି।
ହେଇ, ତମକୁ ମନା କଲେ ପୁଣି ଆସି କଥାବାର୍ତ୍ତା କରୁଛ ଅଧିକା।
ଗୋଟେ ଥର ଭୋଟ
ନାଇଁ, ତମେ ଯାଅ।
ପଡୁ ପଡୁ, କାଇଁ ଦଉଛୁ?
କେନ୍ଦ୍ରରେ ଆମେ ପ୍ରତିଶ୍ରୁତି ଦେଇଛୁ, ଏଥର ଜିତିମୁ। ଏ ଗେଣ୍ଠୁ, ବୁଝା ତାକୁ।
କଣ ବୁଝେଇବି ମୁଁ?
ଉଠ ଉଠ ଉଠ, ଏଠୁ ଉଠ, ଏଠି ଛଣ ରହିବ, ଉଠ।
ଆପଣ ଯାଆନ୍ତୁ ଯାଆନ୍ତୁ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, କିଛି ଲାଭ ହବନି ଏଠି। ଯୋଉ ପର୍ଯ୍ୟନ୍ତ ଆମ ମାନଙ୍କର କଥା ନ ବୁଝା ହେଇଛି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ।
ବେଞ୍ଚଟା ମଉସା ସର୍ଦ୍ଦାର ମତେ କରିକି ଦେଇଛି, ସେଟା କଣ ତାର ମନରେ ଆନ୍ତରିକତା? ମଉସା, ଏଟା କଣ କରୁଛ?
ମୁଁ ଜଳେଇବି ମୋ ବାଉଁଶ, ମୁଁ ଜଳେଇବି।
ରାଗୁଛ କି? ରାଗିଲେ କଣ ହବ?
ତମକୁ ବା କହୁଛି ଯାଅ ଏଠୁ।
ପଳେଇ ଯାଆନ୍ତୁ। ରଘୁଆଜି ରାଗିଲେ ତ ଜାଣିନ ତା କଥା କାହାର ନୁହଁ।
ଆରେ ଚଗଲା।
ସେ ବା ୱାର୍ଡ ମେମ୍ବର ଠିଆ ହେଉଛି।
ଇଏ ବି ତାଙ୍କର ସାଙ୍ଗରେ ମାତିକି ଏଇଭଳିଆ ନଷ୍ଟ ଦିଗକୁ ଗତି ଗଲାଣି।
ତତେ ଆଜି ମୁଁ ସଫା କରିଦେବି।
ଘର କଥା ଘର ଭିତରେ।
ଘର କାମ ନ କରି ରାଜନୀତି ଦେଖୁଛ, ରାଜନୀତି, ଘର କାମ ନ କରି ରାଜନୀତି ଦେଖୁଛ।
ରଘୁଆଜି, ରଘୁଆଜି।
କୋଉଠି ଥିଲୁ, ଆସି ପହଞ୍ଚିଗଲୁ ଠିକ ଇଲେକ୍ସନ ବେଳେ। କୋଉଠି ଥିଲୁ ଆଉ ଆମ ବିପଦ ଆପଦ ନାହିଁ।
ଦାଦି ଦାଦି
ବାପା।
ଆରେ ଗୋଟେ ବିଲି ପୁଅ, କାଇଁ ତାକୁ ମାରୁଛୁ?
ସେ ଆମର ଭାଇଟା।
ଘରେ ବୋଉ ଚାଲି ଯାଇଛି ରୋଷେଇବାସ କରିବାକୁ।
ଆରେ ରହ, ସେ କରିବ, କାଇଁ ଦଉଛୁ?
ଆବେ ନୀଲଟା ବୁଝିପାରୁନୁ, ଯିବୁ ନା ନାହିଁ?
ମୁଁ ତାକୁ ବୁଝେଇବି, ମୁଁ ତାକୁ ବୁଝେଇବି।
ତୋତେ କାଲି କହିଥିଲି, ତୁ କିଛି କହିନୁ କି?
କାଲିଠୁ ବୁଝଉଛି, ବୁଝା ବୁଝୁନି, ମତେ ବାଡଉଛି।
2000 ଟଙ୍କା ଦେଇ।
କମଳ ଧର।
ମଉସା, ସର୍ଦ୍ଦାର ଆଣିଛି।
ଧର, ତମ ଧର, ଯା।
ବେଗ ଧରିଛ।
ଯା, ପଳା ଯା।
ସର୍ଦ୍ଦାର ଆଣିଛି।
ବାବା, ତ ଗାମୁଛା ଦ।
ନାଇଁ ନାଇଁ, ପଳାନ୍ତୁ ପଳାନ୍ତୁ।
ଯା।
ମଉସା, ଭୋଟ ତ ଦବ।
ପଳାନ୍ତୁ ପଳାନ୍ତୁ।
ଗାଈ ଗୋରୁ ଭଳିଆ ତଡୁଛ।
ନାଇଁ, ଆପଣ ଯାଆନ୍ତୁ।
ଏଟା ରଖ।
ଆଜ୍ଞା, ଆପଣ ଯାଆନ୍ତୁ। ଆମର ଗୋଟିଏ କଥା, ଯିଏ ଆମ ବିପଦ ଆପଦ ସୁଖର ଦୁଃଖର ସାଥୀ, ସେଇ ହେଉଛି ଆମ ସାଥୀ। ଆମେ ତାର ଅଜା, ସିଏ ଆମର ନାତି। ତେଣୁ ସିଏ ଆମର ସବୁ କିଛି, ତାରି ସାଙ୍ଗରେ ଆମର ପ୍ରେମ ପ୍ରୀତି।
ପ୍ରୀତି।
ତମେ ବାପା ଯାଅ, ତମେ ହଉଛ ଧଣ୍ଡ ସାପର
କାତି।
ଆଉ ଫୁଲାଅ ନାହିଁ ଆମେ ନହେଲେ ଯିବୁ
ଛାତି। ତାତି। ଯାଆନ୍ତୁ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ତାଙ୍କୁ ବିଦା କରିଦେଲ ତ ଘର ମଝିରେ ପାଚେରୀ ଉଠିବ।
ହଁ ଯା, ସେ ଘର ମଝିରେ ପାଚେରୀ ଉଠିବ। ବୋପା ଉପରେ ଜବାବ ଦେ, ଦେଖ।
ମାରେ ଭାଇ, ମାରନି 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 ମାରନି, ରହ ରେ। ପିଲାଟା କାଇଁ ତାକୁ ମାରୁଛୁ?
ଚଷା ପୁଅ ଚଷା ପୁଅ ହେଇକି ରହ, ଚାଷକୁ ଭଲ ପା, ବୁଝିପାଇଲୁ? ଏ ଭେଷକୁ ଭଲ ପାନା। ବସ ବସ ବସ।
ନେ ନେ।
କଣ ଆଉ ବସିଆ ରଘୁଆଦି?
ଏଇ ସେ ବୋଧେ ପୁଣି ଆଇଲା, ଏଇ ଘର କବାଟ ଦେଇ ସବୁ ରହିଯିବ। ପଳେଇ ପଳେଇ ଆସ, ପଳେଇ ଆସ।
ହଁ, କାହିଁ ହଉଛୁ?
ସିଏ ଆଉ ଆସିବନି ମ।
ପଳେଇ ଆସ, ପଳେଇ ଆସ।
ମଉସା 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 ମଉସା, ଏ ମଉସା, ଟଙ୍କା ଆଣିছে କେଁ?
ଟଙ୍କା ପୁରା ଆ ଭିତରେ ପଇଛି କି ଆଉ ସେ ରହିଲେ ସିନା ନେବେ।
ମଉସା।
ଏ ସେ ମରିଗଲା ରେ, ଏ ମରିଗଲା। କଣ ତମେ ତାକୁ ଟଚ୍ କଲ, ସେ ମରିଗଲା।
ମରିଗଲା?
ଆମ ଟୋକା ମରିଗଲା। କଣ ତମେ ତମରି ସାଙ୍ଗରେ ବୁଲୁଥିଲା?
ଚାଲ ଚାଲ, ପଳେଇ ଚାଲ।
କଣ ଖାଇଥିଲା ତମେ?
ତାଙ୍କୁ ଏଇଆ ଦରକାର। ଏ ଆମେ ହେଲୁ ଚାଷୀ, ଆମର ସ୍ୱାଭିମାନ ଅଛି, ଆମ ସ୍ୱାଭିମାନକୁ ଆମେ ଜଳାଞ୍ଜଳି ଦବା ନାହିଁ।
ଟୋଟାଲି। ହେଇ ବାପା ଶୁଣୁ, ଆମ କାହାକୁ ବିକ୍ରି ହବା ନାହିଁ।
ନାଇଁ।
ଆମର ଯାହାକୁ ମନ ଯାହାକୁ ତନ, ବିନା ଧନରେ ତାକୁ ଭୋଟ ଆମକୁ ବାଧ୍ୟ କରନି, ଆମ ଆଗରେ ଅଭିନୟ କରନି କି ଆମକୁ ଆସି ବୁଝାଅନି, ଆମେ ଠିକ ବୁଝି।
ଦବା।